କିନ୍ତୁ ବିଜୁ ପରିବାରକୁ ନେଇ ନିଜର ମୋ ଅନ୍ତରାତ୍ମା କହିଲେ। ତେଣୁ ମୁଁ ସେଥିପାଇଁ ଆପଣ ଦେଖିଥିବେ, ଇଏ ହେଉଛନ୍ତି ବିଜୁ ବାବୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ମୁଁ ତାଙ୍କ ଅନୁପ୍ରାଣିତ ଆଣିଥିଲି। ଇଏ ହେଉଛନ୍ତି ମା, ଯିଏ ଆମକୁ ଖାଇବାକୁ ଦେଇଛନ୍ତି ନବୀନ ନିବାସରେ। ଭଉଣୀ ଆପଣ ଦେଖିଥିବେ, ଭାଇ ସହିତ ବୁଲୁଥିଲେ ଆପଣ, ଗୀତା ମେହେଟା, ସେ ଆସିଥିଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମତେ ମୋ ଧର୍ମକୁ ଚିନ୍ତା। ଆଙ୍କୁ ଫଟୋ ରଖିବାର ମୁଖ୍ୟ କାରଣ ହେଲା, ମୁଁ ଯେତିକି ଟଙ୍କା ମୋ ୱାର୍ଡର ବ୍ରହ୍ମପୁର ସହ ଗୋପାଳପୁର ଦେଇଛନ୍ତି, ସବୁ ସାଙ୍ଗସନ କରିଛନ୍ତି, ପାଣ୍ଡିଆନ ଟଙ୍କା ଦେଇଛନ୍ତି, ଏବେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଯଦି ଧର୍ମପତ୍ନୀ ସେ ନଥାନ୍ତେ, ଡେପୁଟି ମେୟର ହେଲା, ନବୀନ ବାବୁ ସାହାଯ୍ୟ ସହଯୋଗରେ ସବୁ ହେଲା। ଆଜି କଳିଙ୍ଗ ବିଜୁ ଜନତା ଦଳ, ନବୀନ ଜନତା ଦଳ ଗୋଟେ ଗଠନ କରିଥିଲି। କରିକି ଆମେ ବସିକି ରେଜୁଲେସନ କଲା ପରେ ଶନିବାର ଦିନ ମୁଁ ନମିନେସନ ଫାଇଲ ଗୋପାଳପୁରରେ କରିଛି। ନିର୍ବାଚନ କଲା ପରେ ଯିଏ ଆମ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯିଏ ସେ କହିଛନ୍ତି ଲିଖିତ ଆକାରରେ, 26 ତାରିଖ ଭିତରେ ଯଦି ଆପଣ କଳିଙ୍ଗ ବିଜୁ ନବୀନ ଜନତା ଦଳର ଯଦି ସିମ୍ବଲ ନ ଆସେ, ତାହେଲେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଘୋଷଣା କରାଯିବ। ମୁଁ ରାଜି ହେଲି। ମୋତେ ଚିଠି ଆସି ପହଞ୍ଚି। ଆସନ୍ତାକାଲି ଯେତିକି ତାଙ୍କର ଆମର ନମିନେସନ ଫାଇଲରେ କିଛି ଯାହା ଅସୁବିଧା ସୁବିଧା ଅଛି, କାଲି ଦେଲା ପରେ ନିର୍ବାଚନ ଯେ ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ନିକୁଞ୍ଜ କୁମାର ଧଳ ମହୋଦୟ ଅଛନ୍ତି ସାର୍, ତାଙ୍କୁ ଯୋଉ ଦେଖା ସାକ୍ଷାତ କରିବି ମଙ୍ଗଳବାର ଦିନ। ଦେଖା ସାକ୍ଷାତ କଲା ପରେ ତାଙ୍କୁ ସିମ୍ବଲ ମାଗିବି। ସେ ତିନୋଟି ସିମ୍ବଲ ଦେବା ପାଇଁ ମୋତେ କହିଛନ୍ତି ନିର୍ବାଚନ ଅଧିକାରୀ। ମୁଁ ସାର୍, ମୋର ଯଦି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, 26 ତାରିଖ ଯଦି ଭିତରେ ଯଦି ନ ଆସିଲା, ତାହେଲେ ଆପଣ 26 ତାରିଖ ମୋତେ ଡାକିଛନ୍ତି ଘଣ୍ଟେ 52 ମିନିଟକୁ, ମୁଁ ଆସିବି। ଯଦି ନ ଦେଇପାରିଲି, ଆପଣ ସ୍ୱାଧୀନ ଘୋଷଣା, ଯୋଉ ସିମ୍ବଲ ଆପଣ ଦେବେ ମୁଁ ରାଜି ଅଛି କହିଲି। ନା, your choice. ତେଣୁ ଆପଣ ଦେବି ଆଜ୍ଞା, ଯୋଉ ଚଏସ୍ ଯାହା ଦେବେ ମୁଁ ରାଜି। ଇଏ ହେଉଛି କଥା ଆଜ୍ଞା। ଦୀର୍ଘ ଦିନ ହେଲା ମୁଁ ପକେଇଛି, ଦଳ ଅଛି, ବିଜୁ ଆମ ପରିବାର ସହିତ ଅଛି, ବିଜୁ ଜନତା ଦଳ ମଧ୍ୟ ଅଛି। ଗୋଟିଏ କଥା ଯେତେବେଳେ ହେଲା ପରେ ମୋର ଯିଏ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସବୁବେଳେ ମୋତେ ସାନ୍ତ୍ୱନା ଦେଇ ଦେଇ ଆସିଛନ୍ତି। ଏବଂ ମାନସ ମଙ୍ଗରାଜ ଯିଏ ଅଛନ୍ତି ଲୋକସଭା, ଯେତେବେଳେ ମୋର ଏଇଠି ଦୁଃଖ ହେଲା, ମୁଁ ଜଣେଇ କାହାକୁ, ରାଜ୍ୟକୁ ଜଣେଇବି, ଯିଏ ସମ୍ପାଦକ ଅଛନ୍ତି, ରାଜ୍ୟର ପର୍ଯ୍ୟଟ ଦେଖିବି ସବୁ ଗଲା ପରେ ବର୍ତ୍ତମାନ ଏବେ କ'ଣ ସମ୍ବଲପୁରରେ ସେ ବ୍ୟସ୍ତ ଅଛନ୍ତି, ଇଏ ମିଶ୍ରଣ ପର୍ବରେ ବ୍ୟସ୍ତ ଅଛନ୍ତି, ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। 4 ଦିନ ହେଲା ମୁଁ ଆଉ କଥାବାର୍ତ୍ତା ହେଇପାରିଲିନି। ଫୋନ କରିଥିଲି, ଆଉ କଥାବାର୍ତ୍ତା ହେଇପାରିଲା ନାହିଁ। ତେଣୁ ଯେତେବେଳେ ନ ହେଲା ପରେ ମୋ ବିବେକ, ମୋ ଅନ୍ତରାତ୍ମା କହିଲା ଯେ ମୁଁ ବିଜୁ ଜନତା କଳିଙ୍ଗ ବିଜୁ ନବୀନ ଜନତା ଦଳ କରିବି, ବ୍ରହ୍ମ ଗୋପାଳପୁରରେ ବିଧାୟକ ବା 7 ଜଣ ପ୍ରାର୍ଥୀ ଲଢ଼ିବି ଏବଂ ବ୍ରହ୍ମପୁର ଲୋକସଭା ଯିଏ ପ୍ରାର୍ଥୀ ଅଛନ୍ତି, ସେଟା ଶଙ୍ଖ ଚିହ୍ନରେ ଭୋଟ ଦେବେ। ସମସ୍ତଙ୍କୁ ନିବେଦନ କରିବି, ଯେହେତୁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ତାଙ୍କ ଯୋଗୁଁ ଆମେ ଆଜି ଏଇଠି କହିପାରୁଛୁ, ବସିପାରୁଛୁ। ତେଣୁ ଗୋଟିଏ କଥା ଅଛି ଆପଣ କହିଦେଉଛି, our Chief Minister ନବୀନ ବାବୁ is super hero. Plus ନବୀନ ବାବୁ we are hero, minus ନବୀନ ପଟ୍ଟନାୟକ we are big zero.